ଏବେ ତ ବର୍ଷା ଦିନ ଆରମ୍ଭ ହେଇଗଲାଣି। ବର୍ଷା ପାଗରେ ଟିକେ ଖଟା ଖଟା ତରକାରୀକୁ ଭାତରେ ଗୋଳେଇକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଆଜି ଆମ୍ବୁଲକୁ ନେଇ ଗୋଟେ ତରକାରୀର ରେସିପି ନେଇକି ଆସିଛି। ବେଶୀ ମସଲା କି ବେଶୀ ତେଲର ୟୁଜ୍ କରିନି, ହେଲେ ବହୁତ ଟେଷ୍ଟି ବନିବ। ଭିଡ଼ିଓଟିକୁ ପୁରା ଦେଖିବେ, ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତରକାରୀ ପାଇଁ ମୁଁ ଏଠି ଗୋଟେ ବଡ଼ ଆଳୁ ନେଇଛି। ଏଇ ତରକାରୀକୁ ବନେଇବା ପାଇଁ ଚୋପା ଲଗା ଆଳୁର ୟୁଜ୍ କରାଯାଇଥାଏ। ହେଲେ ଆଜିକାଲି ପିଲାମାନେ ଆଳୁରେ ଟିକେ ଚୋପା ଥିଲେ ସାଇଡ଼ରେ ରଖିଦେଉଛନ୍ତି, ଖାଉନାହାନ୍ତି। ତେଣୁ ଚୋପାକୁ ମୁଁ ଖୋଲିକି ବନେଇବି। ଏଠି ମୁଁ ଆଳୁର ଚୋପାକୁ ଖୋଲିଦେଲି। ଏଇ ଚୋପାକୁ ଏବେ ବାହାର କରିଦେବା। ଆଳୁକୁ କାଟିବା। ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା କରିକି କାଟୁଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଆଳୁକୁ ଛୋଟ ବଡ଼ ସାଇଜରେ କାଟିପାରିବେ। ପୁରା ଆଳୁକୁ ଏଠି ମୁଁ ଲମ୍ବା ଲମ୍ବା କରି କାଟିଦେଲି। ବାଉଲରେ ପାଣି ନେଇଛି, ଆ ଭିତରେ ଆଳୁକୁ ଦେଇଦେବା। ଏହାଦ୍ୱାରା ଆଳୁଟା ଆଉ କଳା ପଡ଼ିବନି। ଆକୁ ଭଲ ଭାବରେ ଧୋଇଦେବା ପରେ ୟୁଜ୍ କରିବା। ଏଠି ମୁଁ ତରକାରୀରେ ଦେବା ପାଇଁ ଆମ୍ବୁଲ ନେଇଛି। ମୁଁ ଯେତିକି ତରକାରୀ ବନେଇବି ସେଥିରେ ଏତିକି ଆମ୍ବୁଲ ପୁରା ପରଫେକ୍ଟ ବନିବ। ଆପଣମାନେ ଆପଣମାନଙ୍କର ତରକାରୀର କ୍ୱାଣ୍ଟିଟିକୁ ଦେଖିକି ସେଇ ଅନୁସାରେ ଆମ୍ବୁଲ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ଆମ୍ବୁଲ ଭିତରେ ପାଣି ଦେଇଦେବା। ଆମ୍ବୁଲକୁ ଥରୁଟେ ଧୋଇଦେବା। ଏଇ ପାଣିକୁ ଫିଙ୍ଗିଦେବା। ଗିନାରେ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଆମ୍ବୁଲକୁ ଆ ଭିତରେ ଦେଇଦେବା। ଆକୁ ଟିକେ ବତୁରିବା ପାଇଁ ରଖିଦେବା। କଡ଼େଇରେ ଗୋଟେ ଚାମଚ ତେଲ ନେଇଛି। ଆ ଭିତରେ 5-6ଟା ବଡ଼ି ଦେଇଦେବା। ଏଇ ବଡ଼ିକୁ ଭାଜି ନେବା। ଏଠି ଆପଣମାନଙ୍କ ପାଖରେ ଯାହା ବି ବଡ଼ି ଥିବ ନେଇପାରିବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ବଡ଼ି ଗୁଡ଼ା ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ ତେଲରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଟିକେ ଓଲଟ ପାଲଟ କରିନେବା। ଉପରେ ଢାଙ୍କୁଣୀକି ଦେଇ ଆକୁ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ଖୋଲିଲି। ଆଳୁରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା। ଏବେ ସବୁକୁ ମିଶେଇକି ଆଳୁକୁ ଟିକେ ଭାଜି ନେବା। ଏଇ ଆଳୁଟା ଜଲ୍ଦି ସଫ୍ଟ ହେଇଯିବ, ତେଣୁ ଉପରେ ଢାଙ୍କୁଣୀକି ଦେଇ ଆଉ 2 ମିନିଟ୍ ହବାକୁ ଦେବା। ଏଇ ଆଳୁଟା ହବା ଭିତରେ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ଏଠି ମୁଁ ହଳଦିଆ ସୋରିଷ ହାଫ୍ ଚାମଚ ନେଇଛି, କଳା ସୋରିଷ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି। ଆ ଭିତରେ ଅଳ୍ପ ପାଣି ଦେଇଦେବା। ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଉପରେ ରସୁଣ 7-8ଟା ଦେଇଦେବା। ସବୁକୁ ନେଇ ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ, ଆମର ସୋରିଷ ମସଲାଟା ବନିଗଲା। ଏଠି 2 ମିନିଟ୍ ହେଇଗଲାଣି। ଆଳୁକୁ ଟିକେ ଓଲଟ ପାଲଟ କରିକି ଭାଜିଦେବା। ଆଳୁ ଗୁଡ଼ା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଏବେ ପେଶିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ମସଲା ଏବଂ ଆଳୁକୁ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ ଗୋଟେ ମିନିଟ୍ ମସଲାକୁ କଷିଦେଲିଣି। ଉପରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଆଉ ଥରେ ଭଲକି ମିଶେଇକି କଷି ନେବା। ଜାର୍ରେ ମସଲାଟା ଲାଗିଛି। ହାଫ୍ ଗ୍ଲାସ୍ ପାଣି ଆ ଭିତରେ ଦେଇଦେବା। ଏଇ ମସଲାର ପାଣିକୁ ଏବେ ଆଳୁ ଭିତରେ ଦେଇଦେବା। ସବୁକୁ ଭଲକି ଟିକେ ମିଶେଇଦେବା। ଏଇ ସୋରିଷ ମସଲାର କଞ୍ଚା ବାସ୍ନାଟା ଯେ ପର୍ଯ୍ୟନ୍ତ ନ ଯାଇଛି, ସେଥିପାଇଁ ଆମେ କଭରକୁ ଦେଇ ଆଉ 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିଲି। ଆକୁ ଭଲ ଭାବରେ ଟିକେ ମିଶେଇଦେବା। ଆର ପାଣିଟା ଟିକେ ଶୁଖିଯିବ। ପାଣିଟା ଏଠି କମ୍ ହେଇଗଲାଣି, ଆଉ ଅଳ୍ପ ପାଣି ଅଛି, ତେଣୁ ଆଉ 2 ମିନିଟ୍ ଲାଗିବ ମସଲାକୁ ହେବା ପାଇଁ। ମସଲାଟା ଏଠି ଭଲ ଭାବରେ ହେଇଗଲାଣି। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ ଟିକେ ଅଧିକା ପାଣି ଦେଲି। ଏଇ ତରକାରୀଟା ଟିକେ ପତଳା ରହିଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ସବୁକୁ ଏବେ ଭଲ ଭାବରେ ମିଶେଇଦେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ବି ପାଣିରେ ଟିକେ ମିଶେଇଦେବା।
ଉପରେ କଭରକୁ ଦେଇ ପୁରା 6ରୁ 7 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଆଳୁକୁ ଚେକ୍ କରିବା। ଦେଖନ୍ତୁ, ଆଳୁଟା ଭଲ ଭାବରେ ସିଝିଗଲାଣି। ଏହି ସମୟରେ ଆମେ ଦେବା ଆମ୍ବୁଲକୁ। ଏଠି ମୁଁ 3 ଖଣ୍ଡ ଆମ୍ବୁଲ ଦେଲି। ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ଆମେ କଭରକୁ ଦେଇ ଆଉ 3-4 ମିନିଟ୍ ହେବାକୁ ଦେବା। 4 ମିନିଟ୍ ପରେ କଭରକୁ ଖୋଲିଲି। ତରକାରୀଟା ଏଠି ଆମର ହେଇଗଲାଣି। ଆଉ ତରକାରୀରୁ ପାଣି ଆଦୌ ମାରିବାନି। ଏଇ ତରକାରୀକୁ ଗୋଟେ ଅଲଗା ବାସନକୁ ଖୋଲିଦେବା। ଯିବା ତରକାରୀ ପାଇଁ ଗୋଟେ ତଡ଼କା ବନେଇବା। ଏଇ ତଡ଼କାଟା ତରକାରୀର ଟେଷ୍ଟକୁ 100 ଗୁଣା ବଢ଼େଇ ଦେବ, ତେଣୁ ନିଶ୍ଚିତ ଏଇ ତଡ଼କାଟାକୁ ଦେଖନ୍ତୁ। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ଶୁଖିଲା ଲଙ୍କା 3ଟା ଦେବା। ସବୁକୁ ଟିକେ ଭାଜିଦେବା। ଏଠି ଫୁଟଣଟା ଭଲ ଭାବରେ ଫୁଟିଗଲାଣି। 8-9 କଲି ରସୁଣକୁ ଛେଚିକି ନେଇଛି, ଆକୁ ଆ ଭିତରେ ଦେଇଦେବା। ଫ୍ରେଶ୍ ଭେସୁଙ୍ଗା ପତ୍ର କିଛି ଦେଇଦେବା। ସବୁକୁ ଟିକେ ଭାଜିଦେବା। ଏଠି ମୁଁ ଅଳ୍ପ ଟିକେ ହେଙ୍ଗୁ ନେଇଛି, ଆ ଭିତରୁ ଅଳ୍ପ ଦେବା, ବାସ୍ନାଟା ବହୁତ ବଢ଼ିଆ ଆସିବ। ସବୁକୁ ଆଉ ଟିକେ ଭାଜିଦେବା। ରସୁଣର କଲରଟା ଏଠି ଚେଞ୍ଜ ହେଇଗଲାଣି। ଏଠି ରସୁଣଟା 70% ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି। ଉପରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, କଲରଟା ବହୁତ ବଢ଼ିଆ ଆସିବ। ଆକୁ ଟିକେ ଭାଜିଦେବା। ଏବେ ଆମେ ଆ ଭିତରେ ତରକାରୀକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଉପରେ ଢାଙ୍କୁଣୀକୁ ଦେଇଦେବା, ଫ୍ଲେଭରଟା ବାହାରକୁ ଆସିବନି। ଏବେ କଭରକୁ ଖୋଲିବା, ଟିକେ ତରକାରୀକୁ ମିଶାଇଦେବା। ଉପରେ ଏବେ ବଡ଼ିକୁ ଦେଇଦେବା। ଆଉ 2 ମିନିଟ୍ ୟାକୁ ହବାକୁ ଦେବା। କଭରକୁ ଖୋଲିବା। ଏଠି ଆମର ଆମ୍ବୁଲ ତରକାରୀଟା ବଢ଼ିଆ ଭାବରେ ବନିଗଲା। ଆର ଝୋଳକୁ ଏହିପରି ପତଳା ରଖିବେ, ଗରମ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ତରକାରୀର ବାସ୍ନାରେ ଆପଣମାନେ ଆଉ 2 ମୁଠା ଭାତ ଅଧିକା ଖାଇବେ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟିଏ ନୂଆ ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.